ମହୋତ୍ସବ ଇତିହାସରେ ଲାଗିଲା କଳଙ୍କ। ବାଙ୍କୀ ମହୋତ୍ସବ ପେଣ୍ଡାଲ ଆଗରେ ନିଜ ମହୋତ୍ସବ ପରିଚୟ ପତ୍ର ଫୋପାଡ଼ିଛନ୍ତି ସାମ୍ବାଦିକମାନେ। ତେବେ ପ୍ରଥମ ଥର ପାଇଁ ବାଙ୍କୀ ମହୋତ୍ସବ ମଞ୍ଚରେ ଅନିୟମିତତା ଦେଖାଯାଇଥିବା ବେଳେ କିଛି ଖଳ ପ୍ରକୃତି ମାଫିଆଙ୍କ ପ୍ରରୋଚନାରେ ନିଜ ହିତାହିତ ଜ୍ଞାନ ଭୁଲି ଅମାନୁଷିକ କାମ କରିଛନ୍ତି ପ୍ରତିଷ୍ଠାତା ସଭାପତି ଏବଂ ସମ୍ପାଦକ, ଯାହାକି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା ପାଇଁ ଡାକି ତାଙ୍କୁ ବେସମ୍ମାନ କରିଛନ୍ତି କମିଟିର ନେତୃବୃନ୍ଦ। ତେଣୁ ବାଙ୍କୀ ମହୋତ୍ସବର ଏପରି ନିନ୍ଦନୀୟ ଘଟଣାକୁ ନେଇ ବିଭିନ୍ନ ମହଲରୁ ବିରୋଧର ସ୍ୱର ଉଠିଛି।
ଦେଖନ୍ତୁ, ସାମ୍ବାଦିକ ଡିଜିଟାଲ ମିଡ଼ିଆରେ ହେଉ କି ପ୍ରିଣ୍ଟର ହେଉ କି ଇଲେକ୍ଟ୍ରୋନିକ୍ସର ହେଉ, ଜଣକୁ ସମ୍ବର୍ଦ୍ଧିତ କରିବା ପାଇଁ ନିମନ୍ତ୍ରଣ ପତ୍ରରେ କାର୍ଡ଼ ଛାପିବା, ତାଙ୍କୁ ଡାକି ମଞ୍ଚରେ ବସାଇବା ଏବଂ ଟେକ୍ନିକାଲ ଡିଫେକ୍ଟ ଅଛି, ସାର୍ଟିଫିକେଟ୍ ଆସିପାରିନି କହି ତାଙ୍କୁ ସମ୍ବର୍ଦ୍ଧନା ନ ଦେବା, ଏହା ଏକ ଲଜ୍ଜାଜନକ ଘଟଣା। ଯେଉଁ ମହୋତ୍ସବ କମିଟିର ମେମ୍ବରମାନେ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ପ୍ରତିଷ୍ଠାତା ସମ୍ପାଦକ, ଏବେର ବିଧାୟକ ଯିଏ ଅଛନ୍ତି କାର୍ଯ୍ୟକାରୀ ସଭାପତି ଏବଂ ସବୁଠୁ ଯିଏ ଅପଦାର୍ଥ ଯିଏ ବାଙ୍କୀ ମହୋତ୍ସବ କମିଟିର ସମ୍ପାଦକ ଅଛନ୍ତି ଗଣେଶ୍ୱର ସ୍ୱାଇଁ, ନିଜକୁ ବଡ଼ ପ୍ରବଚକ, ଆଡ଼ଭୋକେଟ୍ ଆଉ କ'ଣ କ'ଣ କହୁଛନ୍ତି, ଏ ଘଟଣାର ମୁଖ୍ୟ କାର୍ପଟଦାର ସିଏ। ଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା ଏବଂ ଯେଉଁ ଘଟଣା କରିଛନ୍ତି ୟା ଫଳ ଆଗାମୀ ଦିନରେ ଫଳିବ। ଯେହେତୁ ଡିଜିଟାଲ ମିଡ଼ିଆର ଜଣେ ସାମ୍ବାଦିକ ବନ୍ଧୁକୁ, ଯିଏକି ବାଙ୍କୀ ୟୁନିୟନର ସଭାପତି ଅଛନ୍ତି, ତାଙ୍କୁ ଏପରି ଅପମାନିତ କରାଯାଇଛି, ଏ ଅପମାନ ସମଗ୍ର ଡିଜିଟାଲ ମିଡ଼ିଆ ପ୍ରତି ଏବଂ ସେମାନେ ଏଥିପାଇଁ ଉତ୍ତରଦାୟୀ ଏବଂ ଏହାର ଫଳ ସେମାନେ ଦେବେ। ନାଇଁ, ଦେଖନ୍ତୁ, ସମ୍ବର୍ଦ୍ଧନା ଗୋଟେ କାର୍ଯ୍ୟକ୍ରମ, ଯିଏ କି ମାଗନ୍ତିନି ମୋତେ ସମ୍ବର୍ଦ୍ଧନା କର ବା ମୋର ପ୍ରତିଭା ଅଛି ମୋତେ ଚୟନ କର, ସାର୍ଟିଫିକେଟ୍ ଦିଅ, ମୋ ବେକରେ ଗାମୁଛା ପକା। ଏ ଯେଉଁ ବାଙ୍କୀ ମହୋତ୍ସବ କମିଟିର ସମ୍ପାଦକ ଅଛନ୍ତି ଗଣେଶ୍ୱର ସ୍ୱାଇଁ, ଗତ ବର୍ଷ ବାଙ୍କୀ ମହୋତ୍ସବ ସମୟରେ ଫେସବୁକ୍ରେ ପୋଷ୍ଟ କରିଥିଲେ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିଛନ୍ତି ନିଜର ସବିଶେଷ ବିବରଣୀ ମୋତେ ଦିଅନ୍ତୁ ଏବଂ ନିଜର ଫଟୋ ମଧ୍ୟ ଦିଅନ୍ତୁ। ମୁଁ ତାଙ୍କୁ କାଉଣ୍ଟର କରି ଗୋଟେ ପୋଷ୍ଟ କରିଥିଲି, ଭାଇ ଆପଣ କ'ଣ ପ୍ରତିଭା ଚୟନ କରୁଛନ୍ତି ନା ପ୍ରତିଭା ସମ୍ବର୍ଦ୍ଧନା ବିକ୍ରି କରୁଛନ୍ତି? ଏଭଳିଆ ଫାଲତୁ ପୋଷ୍ଟ କାହିଁକି କରିଛନ୍ତି? ତା ଉତ୍ତର ସେ ଦେଇପାରିନଥିଲେ। ତେଣୁ ସମ୍ବର୍ଦ୍ଧନା ଏପରି ଗୋଟେ କାର୍ଯ୍ୟକ୍ରମ, ଯାହାର ପ୍ରତିଭା ଅଛି ଲୋକମାନେ ତାକୁ ଭଲ କହିବେ। ବାଙ୍କିରେ ସାମ୍ବାଦିକ କ୍ଷେତ୍ରରେ ଯିଏ ଭଲ କାମ କରୁଛି ଲୋକମାନେ ହିଁ କହିବେ ଭଲ ସାମ୍ବାଦିକ କିଏ। ତେଣୁ ସମ୍ବର୍ଦ୍ଧନା କରିବା ପାଇଁ ଡାକି ମଞ୍ଚ ଉପରୁ ଅପମାନିତ କରି ବିଦାୟ କରିବା ମୂର୍ଖାମିର ପରିଚୟ। ସେ ସମ୍ପାଦକ କରନ୍ତୁ କି କାର୍ଯ୍ୟକାରୀ ସଭାପତି କରନ୍ତୁ କି ମହୋତ୍ସବ କମିଟି କରୁ, ଏହାକୁ ଗୋଟିଏ ପଦ କୁହାଯାଇପାରେ, ଏହା ସିଧାସଳଖ ମୂର୍ଖାମି।
ଗୋଟିଏ ପଟେ ସାମ୍ବାଦିକମାନଙ୍କୁ ଯଦି ଏଇଭଳିଆ ପ୍ରକାରର ସବୁ ଅସମ୍ମାନ କରାଯାଉଛି, ସାଧାରଣ ନାଗରିକଙ୍କୁ କ'ଣ ସମ୍ମାନ ଦେଉଥିବେ, କ'ଣ ଭାବୁଛନ୍ତି ଆପଣ?
ବାଙ୍କୀ ମହୋତ୍ସବ ମଞ୍ଚରେ ସାମ୍ବାଦିକ ହୁଅନ୍ତୁ, କଳାକାର ହୁଅନ୍ତୁ, କୃଷକ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ ବା ଯାହାଙ୍କୁ ଚର୍ଚ୍ଚିକା ସମ୍ମାନ ପ୍ରଦାନ କରାଗଲା, କାହାକୁ ବି ସମ୍ବର୍ଦ୍ଧନା କରିବା ପାଇଁ ଡାକି ଅସମ୍ମାନ କରିବା ଉଚିତ ନୁହଁ। ବାଙ୍କୀ ମହୋତ୍ସବ କୌଣସି ରାଜନୈତିକ ଦଳର ନୁହଁ, କେହି ବ୍ୟକ୍ତି ବିଶେଷଙ୍କର ନୁହଁ। ଏ ହେଉଛି ବାଙ୍କିର ପର୍ବ, ବାଙ୍କିର ଗଣପର୍ବ, ବାଙ୍କିର ଐତିହ୍ୟ ସଂସ୍କୃତି ପରମ୍ପରାର ଇଏ ତ୍ରିବେଣୀ ସଙ୍ଗମ। 24 ବର୍ଷ ଅତିକ୍ରମ କରିକି 25 ବର୍ଷରେ ପଦାର୍ପଣ କରିଛି, କିନ୍ତୁ ପ୍ରଥମ ଥର ଏପରି ଗୋଟେ ଅଭିମୃଷକାରୀ ଘଟଣା ଘଟିଲା, ଯାହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍।
ଗୋଟିଏ ପଥରେ ଶେଷ କୋଶ୍ଚିନ୍ କରିବି ଆପଣଙ୍କୁ ଯେ ମାନସ କୁମାର ସାହୁକୁ ଚୟନ କରିଥିବା ବେଳେ 18 ଜଣଙ୍କୁ ଦିଆଗଲା, 19 ଜଣଙ୍କ ତାଙ୍କ ଘରେ ଦିଆଯିବା ପାଇଁ ସମ୍ବର୍ଦ୍ଧନା ଦିଆଯିବ, ଏମିତି କେମିତି ଦେଖୁଛନ୍ତି ଆପଣ?
ନାଇଁ, ଏ ତ ମହୋତ୍ସବ କମିଟିର କଥା ନୁହେଁ। ଯେଉଁମାନେ ସମ୍ବର୍ଦ୍ଧିତ ହେବାକୁ ଆସନ୍ତି ତାଙ୍କୁ ମଞ୍ଚ ଉପରେ ମୁଖ୍ୟ ଅତିଥି ଯିଏ ବି କାର୍ଯ୍ୟକ୍ରମ ଦିନ ଅତିଥି ଥାନ୍ତି ସେ ନିଜେ ସମ୍ବର୍ଦ୍ଧିତ କରିଥାନ୍ତି। କାହିଁକି ମାନସ ବାବୁଙ୍କୁ ଘରେ ସମ୍ବର୍ଦ୍ଧନା କରିବାକୁ କହିଲେ? ମୁଖ୍ୟ କଥା ହେଉଛି କିଏ ଚାପ ପକେଇଲା ମାନସ ବାବୁଙ୍କୁ ସମ୍ବର୍ଦ୍ଧନା କରନ୍ତୁ ନାହିଁ, ସେଇ ଉତ୍ତର ଆମର ମହୋତ୍ସବ କମିଟିଠୁ ଦରକାର। ଡିଜିଟାଲ ମିଡ଼ିଆ ମହାସଂଘ ଗୋଟିଏ ପ୍ରଶ୍ନ କରୁଛି ବାଙ୍କୀ ମହୋତ୍ସବ କମିଟିକୁ, ମାନସ କୁମାର ସାହୁଙ୍କୁ ଚୟନ ତ କମିଟି କରିଥିଲା, ତାଙ୍କୁ ସମ୍ବର୍ଦ୍ଧନା ନ ଦେବା ପାଇଁ କିଏ ପ୍ରୋତ୍ସାହନ ଦେଇଛି, କିଏ ଚାପ ପକାଇଛି, ଆପଣମାନେ ସେ ଉତ୍ତର ଦିଅନ୍ତୁ। ଯଦି ଉତ୍ତର ନ ଦେଇପାରିବେ, ବାଙ୍କିର ଏ ଗଣପର୍ବର କମିଟି ରହିବାର ଅଧିକାର ଯୋଗ୍ୟତା ଆପଣଙ୍କର ନାହିଁ। ଆପଣ ତୁରନ୍ତ ସେ ପଦବୀ ଛାଡ଼ନ୍ତୁ, ନହେଲେ ଡିଜିଟାଲ ମିଡ଼ିଆ ମହାସଂଘ ତାର ଆଗାମୀ ପଦକ୍ଷେପ ଆପଣମାନଙ୍କୁ ଖୁବ୍ ଶୀଘ୍ର ଦେଖାଇବ।
ଆଜି ଡାକିକି ଅପମାନିତ କରିବା ଏଇ ପକ୍ଷରେ ଡିଜିଟାଲ ମିଡ଼ିଆ କ'ଣ ପଦକ୍ଷେପ ନେବ ଆଗକୁ?
ପଦକ୍ଷେପ ନିହାତି ନେବ। ବାଙ୍କି କମିଟିର ସଦସ୍ୟମାନେ ନିଷ୍ପତ୍ତି କରିଛନ୍ତି, ଆସନ୍ତାକାଲି ଜରୁରୀକାଳୀନ ବୈଠକ କରିବେ, ଯାହା ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯିବ ତାହା କାର୍ଯ୍ୟକାରୀ ହେବ।
ଧନ୍ୟବାଦ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।